ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆତିଶୀଙ୍କ ପାଇଁ ଚାରୋଟି ଚ୍ୟାଲେଞ୍ଜ ରହିଛି। ଆସନ୍ତୁ ଦେଖିବା ଏହି ଚ୍ୟାଲେଞ୍ଜ ଗୁଡ଼ା ସବୁ କ'ଣ ରହିଛି। ଆତିଶୀଙ୍କ ପାଇଁ ଚାରୋଟି ଚ୍ୟାଲେଞ୍ଜ। ଆପ୍ ସରକାରର ଛବି ପ୍ରଥମ ଚ୍ୟାଲେଞ୍ଜ। ଆପ୍ର ଲୋକପ୍ରିୟତା ବଜାୟ ରଖିବା ଆତିଶୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। କେଜରିୱାଲଙ୍କ କାଠ ପୁତଳି ବୋଲି ସନ୍ଦେହ ନ ଯିବା ଦରକାର। ଆତିଶୀ ମୁଖ୍ୟମନ୍ତ୍ରୀ ହେବା ପରେ ଯେ ଇଏ ହେଉଛନ୍ତି କେଜରିୱାଲଙ୍କ କଠପୁତଲି ବୋଲି ଏ ସନ୍ଦେହ ଯେମିତି କାହାର ନ ରହିବ। ସେହିପରି ସରକାର ଦଳ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିବା ମଧ୍ୟ ଇଏ ଚ୍ୟାଲେଞ୍ଜ ରହିବ ଆତିଶୀଙ୍କ ପାଇଁ। ସେହିପରି ଆଉ ଏକ ଚ୍ୟାଲେଞ୍ଜ କଥା ଯଦି ଆମେ ଆଲୋଚନା କରିବା, ମନ୍ତ୍ରିମଣ୍ଡଳର ସହଯୋଗୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଆପ୍ର ବରିଷ୍ଠ ସହଯୋଗୀଙ୍କୁ ମନ୍ତ୍ରୀଙ୍କୁ ଭରସାରେ ନେବା। ଆପ୍ର ବରିଷ୍ଠ ସହଯୋଗୀଙ୍କୁ ମନ୍ତ୍ରୀଙ୍କୁ ଭରସାରେ ନେବା ସହିତ ସଞ୍ଜୟ ସିଂ, ରାଘବ ଚଡ୍ଡା, ଗୋପାଳ ରାୟ, ସୌରଭ ଭରଦ୍ୱାଜ ଭଳି ନେତାଙ୍କର ବିଶ୍ୱାସ ମଧ୍ୟ ଜିତିବା ଇଏ ଆତିଶୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ସେହିପରି ଆମେ ତୃତୀୟ ଚ୍ୟାଲେଞ୍ଜ କଥା ଯଦି ଦେଖିବା ଯେ ବିରୋଧୀଙ୍କ ଟାର୍ଗେଟରେ ରହିବେ ଆତିଶୀ। କେଜରିୱାଲଙ୍କ ପରିବର୍ତ୍ତେ ବିରୋଧୀ ଆତିଶୀଙ୍କୁ ଏଥର ଟାର୍ଗେଟ କରିବେ। ଆପ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆତିଶୀ ହେବେ ତ ତାଙ୍କୁ ନିହାତି ରୂପେ ବିରୋଧୀ ସବୁ କଥାରେ କାଠଗଡ଼ାକୁ ଟାଣିବ। ସରକାରଙ୍କ ସବୁ କାର୍ଯ୍ୟ ପାଇଁ ଆତିଶୀଙ୍କୁ ଉତ୍ତର ଦେବାକୁ ପଡ଼ିବ। ଇଏ ହେଉଛି 3 ନମ୍ବର ଚ୍ୟାଲେଞ୍ଜ। ସେହିପରି ଚତୁର୍ଥ ଚ୍ୟାଲେଞ୍ଜକୁ ଆମେ ଆସିବା ଯେ ଜନତାଙ୍କୁ ଜବାବ ଦେବେ ଆତିଶୀ। ଆପ୍ ପ୍ରତିଶ୍ରୁତି ପାଳନ ନ କଲେ ଆତିଶୀଙ୍କୁ ଜବାବ ଦେବାକୁ ପଡ଼ିବ। ସେହିପରି 2 ବର୍ଷ ହେଲା ଦିଲ୍ଲୀରେ ବିକାଶ କାମ ଠପ୍ ହୋଇଯାଇଛି। ଗରମ ଦିନରେ ଜଳ ସମସ୍ୟା ବଢ଼ିଛି ଦିଲ୍ଲୀରେ। ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସ୍ୱେରେଜ ସିଷ୍ଟମ ଖରାପ ହୋଇଛି। ଇଏ ଚ୍ୟାଲେଞ୍ଜ ଭିତରୁ ଆତିଶୀ କେମିତି ଏ ଚ୍ୟାଲେଞ୍ଜ ଗୁଡ଼ିକୁ ସମ୍ମୁଖୀନ କରିବେ ତା ମଧ୍ୟ ବଡ଼ କଥା।